ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଶ୍ରାବଣ ମାସ ସାରା ଆମେ କ'ଣ କରିବା, ଏ ଶ୍ରାବଣରେ ଭଗବାନ ଶିବଙ୍କୁ କିଭଳି ଭାବରେ ଆରାଧନା କରିବା, ପୂଜା କରିବା ଏବଂ ତାଙ୍କର ଆଶୀର୍ବାଦ କେମିତି ଆମେ ପାଇବା। କଥା ହେବା ଶ୍ରାବଣ ବିଷୟରେ। ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଜୁଲାଇ ମାସ 2026 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପ୍ରତିପଦ, ରାତ୍ର 9:30 ପର୍ଯ୍ୟନ୍ତ, ଏହାପରେ ଦ୍ୱିତୀୟା ତିଥି। ଶ୍ରବଣ ନକ୍ଷତ୍ରରେ ସନ୍ଧ୍ୟା 5:43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଧନିଷ୍ଠା ନକ୍ଷତ୍ରକୁ ଆସିବେ। ରାହୁକାଳର ସମୟ ହେଉଛି ଦିନ 1:29ରୁ 3:06 ପର୍ଯ୍ୟନ୍ତ ଅଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ଶୁଭ ସମୟ ହେଉଛି 5:25ରୁ 7:08 ସକାଳ ସମୟ। ଦିନ 10:35ରୁ 1 ପର୍ଯ୍ୟନ୍ତ ଏ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃହସ୍ପତି ଅସ୍ତ ଅଛନ୍ତି। ପୁଷ୍କର ଦୋଷ ରାତ୍ର 9:30 ପରେ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ ଏବଂ ଅନ୍ନଦାନ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ରବି ଶୁଦ୍ଧି ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରହିଛି। ଆଜି ଗୁରୁବାର ରହିଛି। ଚତୁର୍ମାସିଆ ଗୁରୁବାରର ବ୍ରତ ମଧ୍ୟ ରହିଛି, ଶରଣ ମଧ୍ୟ ଲାଗିଛି ଏବଂ ଆଜିଠାରୁ ବୋଲବମ୍ ଯାତ୍ରା ମଧ୍ୟ ଆରମ୍ଭ। ଆନ୍ତର୍ଜାତୀୟ ବନ୍ଧୁତା ଦିବସ ମଧ୍ୟ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ବନ୍ଧୁତା ଦିବସର। ଆପଣଙ୍କ ଜାତକର ଚତୁର୍ଥ ଭାବ ବନ୍ଧୁତା କେତେ ଷ୍ଟ୍ରଙ୍ଗ ହେବ, କେତେ ଧୋକା ମିଳିବ ଆଉ କେମିତି ଭାବରେ ଧୋକା ମିଳିବ, ଆପଣଙ୍କ ଚତୁର୍ଥ ଭାବ ହିଁ ଜଣାଇଥାଏ। ଯେତେବେଳେ କୌଣସି ବି ବହୁତ ବନ୍ଧୁତା ବି ନାହିଁ, ଆଟଲିଷ୍ଟ ଗୋଟିଏ ବି ବନ୍ଧୁ ରହୁ, ଲଙ୍ଗ ଟର୍ମରେ ରହୁ ଆଉ ଭଲ ହେଇକି ରହୁ। ବନ୍ଧୁତାଠୁ ଭଲ ଜିନିଷ କିଛି ନାହିଁ। ଗୋଟେ ବନ୍ଧୁ ପାଖରେ ଆପଣ ଯେତେ କଥା ସେୟାର କରିପାରିବେ ଆଉ କେଉଁଠି ବି କରିପାରିବେନି। ତେଣୁ ବନ୍ଧୁତାର ଯେଉଁ ସମ୍ପର୍କ ରହିଲା ସବୁବେଳେ ପିଓର ହେଇକି ରହିବା କଥା। ସବୁବେଳେ ବନ୍ଧୁତାରେ କୌଣସି ପ୍ରକାରର ଛଳନା ନ ରହିବା କଥା। କୌଣସି ଜିନିଷରେ ଯେତେବେଳେ ଶକ୍ ଆସିଯାଏ ନା, ଛୁପାଯାଏ ଜିନିଷ, ସେଇଠି ସମ୍ପର୍କ ଖରାପ ହେଇଯାଇଥାଏ। ତେଣୁ ବନ୍ଧୁତା ପୁଣି ଶୁଭେଚ୍ଛା। ବନ୍ଧୁତା ସମସ୍ତଙ୍କ ସହିତ ସମସ୍ତଙ୍କର ବନ୍ଧୁତା ଭଲ ଥାଉ ଆଉ ଇଏ ମଜବୁତ ହୋଇକି ଥାଉ। ତଥାପି ଆଉ ଥରେ ବନ୍ଧୁତା ଦିବସର ଅନେକ ଶୁଭେଚ୍ଛା। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜିଠାରୁ ଶ୍ରାବଣ ମାସ ଆରମ୍ଭ। ଏ ଶ୍ରାବଣ ମାସ ସରିବ ରାକ୍ଷୀ ପୂର୍ଣ୍ଣିମାରେ। ରାକ୍ଷୀ ପୂର୍ଣ୍ଣିମା ଯେଉଁ ରହିବ ସେଦିନ ଶ୍ରାବଣ ସରିବ। ଏ ଶ୍ରାବଣ ମାସ ହେଉଛି, ଇଏ ହେଉଛି ଭଗବାନ ଶିବଙ୍କର। ଶ୍ରାବଣରେ ଧାରା ଶ୍ରାବଣ, ବର୍ଷା ବି ହେବ। ଦେଖିବେ ଏ ସମୟରେ ନା ସବୁ ଗ୍ରୀନ୍, ବୁଦ୍ଧଙ୍କର ମାନେ ପ୍ରକୃତି ପୁରା ସବୁଜ ଦେଖାଯିବ। ବହୁତ ବର୍ଷା ବି ହେବ ଏବଂ ଦେଖିବେ ବହୁତ ମାନେ ଗଛ ଲତା ପତ୍ର ଯେଉଁ ଆସିବ, ଗଛ ଲତା ସବୁ ବଢ଼ିବେ, ବହୁତ ସବୁ ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯିବ। ଏବଂ ଏହା ସହିତ ଦେଖିବେ ପଶୁପତିନାଥ ହେଉଛନ୍ତି କିଏ? ପଶୁପତିନାଥ ହେଲେ ମହାଦେବ। ତେଣୁ ଏ ସମୟ ଦେଖିବେ କୀଟ ପତଙ୍ଗ, ପୋକ ଜୋକ, ସର୍ପ ବହୁତ ଛୁଆ ଜନ୍ମ କରିବେ, ଏବେ ଅଣ୍ଡା ଦେବେ, ଛୁଆ ହେବ। ଆପଣ ଦେଖିବେ ଯେତେ ସବୁ ମାନେ ମାଟିରୁ ସବୁ ମାନେ ସବୁ ବିଛା ବହୁତ ପ୍ରକାରର ଦେଖିବେ ସେମାନେ ତାଙ୍କର ଜନ୍ମ ପଶୁପତିନାଥ। ତେଣୁ ଶ୍ରାବଣରେ ଶ୍ରାବଣ ବ୍ରତ ରଖୁଛନ୍ତି ନା, ଶ୍ରାବଣରେ ନା ଚପଲ ପାଦରେ ବହୁତ ଯଦି ପାଳନ କରିପାରିବେ, ଚପଲ ପିନ୍ଧନ୍ତିନି, ନ ପିନ୍ଧିବା ମାନେ ଯେତେବେଳେ ଆମେ ଗୋଟେ ବ୍ରତ ରଖିଛନ୍ତି, ଆମେ ସମର୍ପଣ ଭାବ ହୋଇଛନ୍ତି, ସେଇ ହିସାବରେ ଆମକୁ ସେତିକି ମାନିବାକୁ ପଡ଼ିବ ବା ଆମେ ଆମର ସମର୍ପଣ ଭାବ ସେଇଟା ନାଇଁ କି ତାମାନେ ସମସ୍ତେ ଚପଲ ପିନ୍ଧିବେନି, ସେଇଟା ନୁହେଁ।
ବହୁ ଜଣଙ୍କୁ ସେଇ ହିସାବରେ ତାଙ୍କର ସମର୍ପଣ ଭାବ ଥାଏ ଭଗବାନଙ୍କ ପ୍ରତି। ଏଇ ମାସର ସେମାନଙ୍କର ଯେଉଁ ନିଷ୍ଠା ଥାଏ, ସେଥିପାଇଁ ସେମାନେ କେହି କେହି ଚପଲ ପିନ୍ଧନ୍ତିନି ଶ୍ରାବଣରେ, ବିଲକୁଲ ବି ପିଆଜ ରସୁଣ ଆମିଷ ଖାଆନ୍ତିନି ଶ୍ରାବଣରେ। ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ, ଯଦି ବ୍ରତ ପୁରା ରଖୁଛନ୍ତି ତେବେ ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇନେବେ, ଚପଲ ପିନ୍ଧନ୍ତିନି, ଖାଦ୍ୟଟାକୁ ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବେ, ଗୋଟେ ଟାଇମ୍ ଖାଦ୍ୟ ଖାଆନ୍ତି, ପିଆଜ ରସୁଣ ଆମିଷ ଖାଇବେ ନାହିଁ। ଭଗବାନ ଶିବଙ୍କୁ ଜପ କରିବା, ଭଗବାନ ଶିବଙ୍କର ନାମ ନେବା। ଏବଂ ସବୁଠୁ ବଡ଼ କଥା ହେଉଛି ନା, ଯେତେବେଳେ ଆମେ ଗୋଟେ ମାନେ ବ୍ରତ ରଖୁଛନ୍ତି, ଆପଣ ଦେଖିବେ ଶ୍ରାବଣ ମାସରେ ଯେତେ ଆପଣଙ୍କର ଘର ଭିତରକୁ ସବୁ ଛୋଟ ଛୋଟ ପୋକମାନେ ସବୁ କଳା କଳାର ସବୁ ରେଡ଼୍ ରେଡ଼୍ ସବୁ ସେମାନେ ଆସିଥାନ୍ତି, ଘରକୁ ଉଠି ଆସିଥାନ୍ତି। ବହୁତ ମାନେ ବର୍ଷା ହେବ ନା, ସେମାନଙ୍କର ଜନ୍ମ ହେଇଥାନ୍ତି ସେମାନେ। ତ ଆମେ କ'ଣ କରନ୍ତି? ଗୋଡ଼ରେ ଚକଟି ଦେବା, ଦଳି ଦେବା, ଗୋଡ଼ରେ ବାହାର କରିଦେବା, ସେମିତି ନାହିଁ। ସେମାନେ ଭଗବାନ, ଆମେ ଯେତେବେଳେ ବ୍ରତ ରଖୁଛନ୍ତି ତ କାହା ପାଇଁ? ଭଗବାନ ଶିବଙ୍କର। ଆମେ ଶ୍ରାବଣର ବ୍ରତ ରଖିଲେ, ଶ୍ରାବଣ ସୋମବାର କରୁଛନ୍ତି, ଶ୍ରାବଣ ମାସରେ ଆମେ ମାନୁଛନ୍ତି, ତ ଏଇ ଶ୍ରାବଣରେ ପଶୁପତିନାଥ, ଯେତେ ପଶୁପତିନାଥ, ତାମାନେ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ତାଙ୍କର ଭଗବାନ ଶିବ ହେଲେ ସବୁ ସୃଷ୍ଟି, ଯେତେ ସୃଷ୍ଟି ହେଇଛି। ତ ଶ୍ରାବଣରେ ସେମାନେ ସର୍ପକୁ ଆମେ ଦେଖିବା, ସର୍ପମାନେ ବହୁତ ଅଣ୍ଡା ଦେଇକି ଏ ସମୟରେ ତାଙ୍କର ଛୁଆ ଜନ୍ମ ବହୁତ ଶ୍ରାବଣରେ ଆସିଥାଏ। ସର୍ପ ତ ଭଗବାନ ଶିବଙ୍କ ଗଳାରେ ରହୁଛି ନା। ଆମେ କାଳସର୍ପ ପୂଜାରେ ପିତ୍ତଳ ତମ୍ବାର ନାଗ କରିକି ନଦୀରେ ଭସାଉଛନ୍ତି, କିନ୍ତୁ ଏଇଠି ଆମେ ପ୍ରାକ୍ଟିକାଲ ଲାଇଫରେ ଆମେ ସର୍ପକୁ ମାରିବା। କାହିଁକି ମାରିବା? ସର୍ପକୁ ସ୍ନେକ୍ ହେଲ୍ପଲାଇନକୁ ଡାକିକି ଦେଇ ଦିଅନ୍ତୁ, ତାଙ୍କ ସେମାନେ ରହିବେନି ଗୋଟେ ଜାଗାରେ, ସେମାନେ ରହନ୍ତିନି। ସେମାନେ ବି ଆମେ ଡରି ଯାଇଥାନ୍ତି କି ଆମକୁ ସେମାନେ ଆଟାକ୍ କରିବେ, ଏସେ କରିବେ। ଆମର ଗାଡ଼ିର ଆକ୍ସିଡେଣ୍ଟ ହେଉନି, ଆମକୁ ରୋଗ ହେଉନି? ଆମକୁ ରୋଗ ଯେତେବେଳେ ଗୋଟେ ରୋଗ ଆମକୁ ଆଟାକ୍ ହେଉଛି, ଆମେ ସେ ରୋଗକୁ ଆଟାକ୍ କରୁଛନ୍ତି? କେମିତି ଭାବରେ ରାଗ ରଖି ଆଟାକ୍ କରୁଛନ୍ତି କି? କରିପାରୁଛନ୍ତି ନା? ତେଣୁ କୌଣସି କାରଣ ଅକାରଣ ସେମିତି କିଛି ନାହିଁ। ଶ୍ରାବଣରେ କୀଟ ପତଙ୍ଗ ପୋକ ଜୋକ ସର୍ପ ମାରିବେନି କାହାକୁ ନା, ସେ ତାଙ୍କୁ ଅଡ଼େଇ ଦେବେ, ତାଙ୍କୁ ଘଉଡ଼େଇ ଦେବେ। ହାତରେ କୌଣସି ଜାଗାରେ ଆପଣ ତାକୁ ଏମିତି ଗୋଡ଼ରେ ନାହିଁ। ସେମାନଙ୍କ ଗୋଟିଏ ଜୀବନର ଗୋଟେ ଆତ୍ମା ଅଛି, ସେମାନଙ୍କର ଗୋଟେ ଜୀବନ ଅଛି, ସେମାନଙ୍କ ଭିତରେ ମଧ୍ୟ କଷ୍ଟ ହେଉଥିବ। ଆମେ ସିନା ଚିତ୍କାର କରନ୍ତି, ସେମାନେ ଚିତ୍କାର କରିପାରନ୍ତିନି, କିନ୍ତୁ ତାଙ୍କୁ ମଧ୍ୟ କଷ୍ଟ ହେଉଥିବ। ତେଣୁ ଆମେ କାହିଁକି ଶ୍ରାବଣରେ ବ୍ରତ କରି ତାଙ୍କୁ ମାରଧର କରିବା, କ'ଣ କରିବା, ସେଟା ପାପ ଲାଗିବ କି ନାହିଁ? ତେଣୁ ସେ ତାଙ୍କର ଛାଡ଼ି ଦିଅନ୍ତୁ ତାଙ୍କ ବାଟରେ ତାଙ୍କୁ। ଆମେ ଯଦି ଆମ ଘରର ଦରୱାଜାକୁ ବହୁତ ସୁନ୍ଦର ଭାବରେ ମୁଖ୍ୟ ଦ୍ୱାରକୁ ବନ୍ଦ କରି ରଖିବା, ଆମର ଝରକା କବାଟ ସବୁ ବନ୍ଦ ରଖିବା, ସେମାନେ ଆସିପାରିବେ କି? ତ ଆମେ ଖୋଲା ରଖିଲେ ସେ ଆସିଲେ ଆମେ ତାଙ୍କୁ ମାରିଦେବା କାହିଁକି? ତେଣୁ ଶ୍ରାବଣ ବ୍ରତରେ ସେଟା କରିବେନି। ଆଉ ଭୁଲରେ ବି ଶ୍ରାବଣରେ ସର୍ପକୁ ଜମା ମାରିବେନି। ସେମାନେ ଆସିବେ, ତାଙ୍କର ସେ ବୁଲିବେ, ତାଙ୍କର ସେମାନେ ପୁଣି ରହିବେ କେଉଁଠି? ଆମେ ଯେଉଁ ଯେମିତି ଘର କରିକି ରହିଛନ୍ତି, ସେମାନେ ପୁଣି ତ ଛୁଆ କଲେ ସେ ତ ବୁଲିବେ, ଖେଳିବେ ନା ସବୁଆଡ଼େ। ନାଗ ଦେବତା ସେ ସର୍ପ, ତାଙ୍କୁ ମାରିଲେ କ'ଣ ହେବ? ତାଙ୍କୁ ମାରିଲେ ତ ଆମେ ପାପ ନ କରିବା ନା। ତାଙ୍କର ବୁଲନ୍ତୁ, ଯାହା କରନ୍ତୁ, ତାଙ୍କୁ କିଛି କରିବେନି। ଶ୍ରାବଣରେ ତ ଶ୍ରାବଣ କ'ଣ କେବେ ବି ନାହିଁ, ସର୍ପ ନାହିଁ। ସର୍ପ ହେଉଛି ପାତାଳ ଲୋକର ସେମାନେ। ତେଣୁ ଏସବୁକୁ ମାନିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ସମ୍ମାନର ସହିତ ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ମନ ଆପଣଙ୍କର ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ଆସିବ, ବାଧା କଷ୍ଟ ଦୂର ହେବ, ଅନେକ ସଫଳତା ଆପଣଙ୍କର ମାନେ ପାଦ ଛୁଇଁବ। ଖୁସି ବହୁତ ରହିବେ। ନିଜର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ଅତି ସୁନ୍ଦର ରୂପରେ ଆପଣ କରିବେ। କାର୍ଯ୍ୟର ଶୈଳୀ ବହୁତ ଭଲ ରହିବ, ପ୍ରଶଂସା ମିଳିବ, ସମ୍ମାନ ମିଳିବ ଏବଂ ଅନେକ ଖୁସି ମଧ୍ୟ ମିଳିବ। ବହୁ ଜିନିଷର ପରିବର୍ତ୍ତନ ମଧ୍ୟ ଆସିବ। ବହୁତ କିଛି ଜିନିଷ ସଫଳତାର ରୂପ ନେବ। ଅନେକ କିଛି କାର୍ଯ୍ୟକୁ ଖୁବ୍ ସୁନ୍ଦର ଭାବରେ କରିପାରିବେ। ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଅନେକ କିଛି ଜିନିଷରେ ଖୁବ୍ ସୁନ୍ଦର ରୂପରେ ଆପଣ ଦାୟିତ୍ୱକୁ ତୁଲାଇ ତାକୁ ଠିକ୍ ଭାବରେ ଟାଇମ୍ର ସହିତ କାର୍ଯ୍ୟ କରିପାରିବେ। ବା ଯେତେ ବଡ଼ କଷ୍ଟର କାର୍ଯ୍ୟ ହେଉଥାଉ ନା କାହିଁକି, ଆପଣଙ୍କୁ କେହି ହରେଇ ଦେଇପାରିବନି, ଆପଣଙ୍କୁ କେହି କଷ୍ଟ ଦେଇପାରିବନି, ଆପଣଙ୍କ ସହିତ କେହି ଚ୍ୟାଲେଞ୍ଜ କରିକି ଜିତିପାରିବ ନାହିଁ। ସବୁଠୁ କର୍ମ କ୍ଷେତ୍ରରେ ଶୀର୍ଷରେ ଆପଣ ଉପରେ। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଆପଣ ଗୋଟେ ପେଣ୍ଟିଂ କରିବେ ନା, ଆପଣଙ୍କ ପେଣ୍ଟିଂ ଏତେ ସୁନ୍ଦର ଭାବରେ କରିବେ ଯେଉଁଠିକି ଯିଏ ଦେଖିବ, ଏମିତି ନାହିଁ କି ମୁଁ କହିବିନି 5 ଜଣ 10 ଜଣ, 50 ଦେଖିଲେ ପସନ୍ଦ କରିବେ, 51 ଜଣ ଦେଖିଲେ ବି ପସନ୍ଦ କରିବେ, 5 4 ଜଣ ଦେଖିଲେ ବି ପସନ୍ଦ କରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତରକ୍କି ଆସିବ, ସେଥିରେ ଖୁସି ବହୁତ ରହିବେ, ସମ୍ମାନ ଅଛି, ପଦବୀ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଲାଇଫରେ ବହୁତ ଆସିବ।
ଅନେକ କିଛି ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଚମକିବ ଭାଗ୍ୟ, ସବୁ ଜିନିଷ ଆପଣଙ୍କର ସାଥ ଦେବ। ବହୁତ ଅପରଚ୍ୟୁନିଟି ଆସିବ, ବହୁତ କିଛି ଖୁସି ଆସିବ। ଯେଉଁ କାର୍ଯ୍ୟ ଆପଣଙ୍କର ଅଧାରୁ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ବହୁତ କିଛି ଚେଞ୍ଜ ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ବହୁତ ଗୁଡ଼ାଏ ଦାୟିତ୍ୱ ଆପଣ ନେବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଗୁରୁଜନଙ୍କର ସେବା, ସମାଜର ସେବା, ନୂତନ ଦିଗରେ ଆଗେଇ ଯିବା। ରିସ୍କ ବୋଲି କିଛି ରହିବନି ଆପଣଙ୍କ ପାଇଁ ଆଜି। ସବୁ ରିସ୍କକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରି ତାର ଠିକ୍ଠାକ୍ ଉପାୟରେ ତାକୁ କାର୍ଯ୍ୟ କରିବେ। ବହୁତ କିଛି ଶୁଭ ପରିବର୍ତ୍ତନ, ଭାଗ୍ୟ ଚମକିବ, ସଫଳତା ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ, ଆପଣଙ୍କ ଭିତରେ ବହୁତ ସାରା ଖୁସି ରହିବ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବହୁତ ହାଲକା ରହିବ। ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ। ଆପଣଙ୍କର ବ୍ୟାଙ୍କର କାଗଜପତ୍ରର କାର୍ଯ୍ୟ ହେଲା, ଆପଣଙ୍କର ପେନସନ୍ କାର୍ଯ୍ୟ ହେଲା, ଆପଣଙ୍କର ଅଫିସର କାଗଜପତ୍ରର କାର୍ଯ୍ୟ ହେଲା, ଏସବୁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ଆପଣଙ୍କର ଭିସା, ପାସପୋର୍ଟ, ଆଧାର, ପ୍ୟାନ୍ ଏସବୁର ସମସ୍ୟା ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ବ୍ୟସ୍ତତା ବଢ଼ିବ, ବାଧା ଦେଖାଦେବ, ସମସ୍ୟା ଆସିବ, ଡିସ୍ପ୍ୟୁଟ୍ ବାହାରିବ, ହେଲ୍ଥ ଇସ୍ୟୁ ଆସିବ, ଫ୍ୟାମିଲି ଭିତରେ କିଛି ପ୍ରୋବ୍ଲେମ୍ ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ, ରେଜଲ୍ଟ ଠିକ୍ଠାକ୍ ନ ହୋଇପାରେ, ଇଣ୍ଟରଭ୍ୟୁରେ ବାଧା ଆସିବ। ଯେଉଁ ଜିନିଷକୁ ଆପଣ ଚାହିଁବେ ନାହିଁ, ସେଇ ଜିନିଷ ଲାଇଫରେ ଘଟିବ। ଆପଣଙ୍କର ମନ, ଆପଣ ଗୋଟେ ଦିଗରେ, ଡିରେକ୍ସନ୍ ଅପୋଜିଟ୍ ଡିରେକ୍ସନରେ କାର୍ଯ୍ୟ, ଯେଉଁଟାକି ଆପଣଙ୍କ ସହିତ ତାଳମେଳ ରଖିବ ନାହିଁ। ଆପଣଙ୍କର ମନ ଗୋଟେ, କାର୍ଯ୍ୟ ହେବ ଗୋଟେ, ଆପଣ ଚାହୁଁଥିବେ ଗୋଟେ, ସାମ୍ନା ବ୍ୟକ୍ତି ଆପଣଙ୍କୁ ସର୍ଭ କରିବ ଆଉ ଗୋଟେ। ଏଇଭଳି ଜିନିଷ ଆପଣଙ୍କ ଲାଇଫରେ ଆଜି ହେବ। ସିଚୁଏସନ୍ କିଛି ବଦଳିବ, ସଫଳତା ହାତଛଡ଼ା ହୋଇଯାଇପାରେ। କେୟାରଫୁଲ୍ ରହିବେ, ନିଜକୁ ଭଲ ପାଇବେ, ନିଜ ହେଲ୍ଥର ଯତ୍ନ ନେବେ। ଝିଅମାନେ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ। ପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ସନ୍ଧ୍ୟା ପରେ ମଧ୍ୟ ଦେଖା ସାକ୍ଷାତ, କେଉଁଠି ବସିବା, ସାଙ୍ଗସାଥି, ପ୍ରୋବ୍ଲେମ୍ ଆଡ଼କୁ ଜିନିଷ ଯିବ। ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ନିଶାଦ୍ରବ୍ୟ ନେବେନି, ସିଟ୍ ବେଲ୍ଟ ବାନ୍ଧିବେ, ଗାଡ଼ି ଧୀରେ ଚଲାଇବେ। ମାଟି ମାଟି ଜାଗାରେ, ପାହାଡ଼ିଆ ପାହାଡ଼ିଆ ଜାଗାରେ, ଜଙ୍ଗଲ ଥିବା ଜାଗାରେ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟବସାୟରେ ବୃଦ୍ଧି, ମାନସିକ ଶାନ୍ତି ଫେରିବ, ଦୂରଯାତ୍ରା ଶୁଭଫଳ ଆଣିଦେବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନିଜକୁ ବହୁତ ଆଗକୁ ବଢ଼ିବାର ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବେ। ପରିଶ୍ରମ ବହୁତ କରିବେ, ମନ ଭଲ ରହିବ, ଖୁସି ଆସିବ ଜୀବନରେ, ନୂଆ ପରିବର୍ତ୍ତନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଧା ରହିବ, ମନରେ କଷ୍ଟ ଆସିବ, ରୋଗ, ଋଣ, ଶତ୍ରୁର ସମସ୍ୟା ଦେଖାଦେବ, ପରିଶ୍ରମ ଅଧିକ ରହିବ, ମନ ଡିଷ୍ଟର୍ବ ରହିବ, କାର୍ଯ୍ୟରେ ବାଧା ଆସିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଗୋଟିଏ କାର୍ଯ୍ୟ ଯେଉଁଟାକୁ ସର୍ଟକଟ୍ରେ ହେବାର ଥିଲା, ସେଟାକୁ ଆପଣଙ୍କୁ ଲେନ୍ଦି ପ୍ରୋସେସ୍ରେ ଜିନିଷ ଯିବ। କେହି ଆପଣଙ୍କର ମନ କଥା ବୁଝିବାକୁ ଆଗେଇ ଆସିବେ ନାହିଁ। ନିଜକୁ ନିଜେ ସପୋର୍ଟ ଦେବେ, କାହା ଉପରେ ଡିପେଣ୍ଡ ହେବେନି, ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚେଷ୍ଟା କରିବେ। ଆଜି କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ କିଛି ସିଚୁଏସନ୍ ବଦଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ବହୁତ ମିଳିବ ଲାଇଫରେ। ଜୀବନ ବଦଳିବ, ଭାଗ୍ୟ ବଦଳିବ, ସମ୍ପର୍କ ବଦଳିବ, ସ୍ଥାନ ବଦଳିବ, ମନ ବଦଳିବ ଏବଂ ନେଗେଟିଭ୍ ଜିନିଷ ପଜିଟିଭରେ ପରିବର୍ତ୍ତନ ହେବ। ତା ମାନେ କ'ଣ? ସବୁ ଜିନିଷ ପଜିଟିଭ ହେବ। ଖୁସି ବହୁତ ଆସିବ ଲାଇଫରେ। ନିଜକୁ ସଜାଡ଼ିବେ, ଲଭ୍ ଲାଇଫ୍ ମଜବୁତ ହେବ, ଏଜୁକେସନ୍ ପାର୍ଟ ଷ୍ଟ୍ରଙ୍ଗ ହେବ, ପରିବାରରେ ସମ୍ପର୍କ ଅତି ଖୁସି ଆଣିଦେବ। ବିଜନେସ୍, କ୍ୟାରିୟର, ହେଲ୍ଥ, ଫାଇନାନ୍ସ ସବୁକିଛି ବହୁତ ବେଟର୍ ରହିଛି ଆଜି ଆପଣଙ୍କ ପାଇଁ। ଅର୍ଥ ଆସିବ, ଖୁସି ଆସିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ, କମ୍ୟୁନିକେସନ୍ ଭଲ ରହିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ମନ ଖୁସି ରହିବ, ପରିବାର ଭିତରେ ଖୁସି ଆସିବ, ଘର ସଜାଡ଼ିବେ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ, ଏନଭାୟରମେଣ୍ଟର ଚେଞ୍ଜ ହେବ, କର୍ମ ଉପରେ ବହୁତ ଫୋକସ୍ କରିବେ, କିନ୍ତୁ ଦୂରରୁ ଥାଇକି। ଅନେକ ଖୁସି, ଅନେକ ମଜବୁତ ସମ୍ପର୍କ ଭିତରେ ଆପଣଙ୍କ ଦିନକୁ ଆଜି ଆପଣ କାଟିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ। ଦୂରଯାତ୍ରା ଆପଣଙ୍କ ପାଇଁ ଖୁସି ଆଣିଦେବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ସମ୍ପର୍କ ମଜବୁତ ହେବା ସହିତ ଖୁସି ଲାଇଫରେ ବହୁତ ଆସିବ। ଅନେକ କିଛି ସମ୍ପର୍କ ଆପଣଙ୍କ ପାଇଁ ବହୁତ କିଛି ଜିନିଷକୁ ବଦଳାଇ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଥିବା ବାଧା ଦୂର ହେବ। ପାଖାପାଖି ଜାଗାର ଯାତ୍ରା ଶୁଭ ରହିବ, ଭାଗ୍ୟ ବଦଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେବ। ନୂଆ କଣ୍ଟାକ୍ଟ କିଛି ମୋବାଇଲରେ ଆଡ଼୍ ହେଇପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ ଫୋନ୍, ଲ୍ୟାପଟପ୍ ଏସବୁ କିଛି ନେଇପାରନ୍ତି। ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, କୌଣସି ଜାଗାରେ ଆପଣଙ୍କର ପରିଶ୍ରମର ମୂଲ୍ୟ ଠିକ୍ ଆପଣଙ୍କ ପାଖକୁ ଆସିବ, କିନ୍ତୁ ବାଣୀରେ କିଛି ସମସ୍ୟା ଦେଖାଦେବ। ଆପଣ ଆଜି କେତେକ ଜିନିଷରେ ନା ଆପଣଙ୍କୁ କେହି ବାଧ୍ୟ କରିବେ ତାଙ୍କର ସପୋର୍ଟରେ କଥା କହିବାକୁ, କିଛି ନେଗେଟିଭ୍ ଜିନିଷକୁ ପଜିଟିଭ୍ କରିବାରେ ଏବଂ ପଜିଟିଭ୍କୁ ନେଗେଟିଭ୍ କରିବାରେ ଆପଣଙ୍କୁ କିଏ ଫୋର୍ସ କରିପାରନ୍ତି, ସେଇ ଜିନିଷରୁ ଆଭଏଡ଼ କରିବେ। ଆଜି ହୁଏତ ସେ ଆପଣଙ୍କର ସାଥ ଦେବେ, କିନ୍ତୁ 8 ଦିନ ପରେ, 15 ଦିନ ପରେ ସେ ଜିନିଷ ପ୍ରୋବ୍ଲେମ୍ ଆଡ଼କୁ ଆସିବ। ବାଣୀ ପ୍ରଭାବିତ ରହିବ, ନ୍ୟୁଟ୍ରାଲ୍ ରହିଯିବାଟା ଠିକ୍ ରହିବ। କାହା କଥାରେ କଥା କହିବେ ନାହିଁ, ନିଜର ଓନ୍ ଭଏସ୍ରେ କଥା କହିବେ। କାହାର ଭଏସ୍ରେ, କାହା ଭଏସ୍ ମାନେ ଅନ୍ୟ ଜଣଙ୍କ କଥାକୁ କହିବା, ଅନ୍ୟ କାହାର ଭଏସ୍ ନେବେନି। ଯଦି ଭଏସ୍ ନେଉଛନ୍ତି, ଆଜି ନେଉଛନ୍ତି, 15 ଦିନ, ମାସେ, 2 ମାସ ପରେ ପ୍ରୋବ୍ଲେମ୍ ଆସିବ। ଖାଦ୍ୟର କଷ୍ଟ ରହିଛି। ଦାନ୍ତ, ଆଖି, ନାକ, ପାଟି, କାନ, ମଥା, ଗଳା, ଏଇ ଯେଉଁ ଫେସ୍ ପାର୍ଟ ରହିଲା, ଏଥିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଫାଇନାନ୍ସ ପ୍ରୋବ୍ଲେମ୍ ଦେଖାଦେଇପାରେ ବା ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାର ତାଳମେଳ ନ ରହିପାରେ। ସିଚୁଏସନ୍ ଏମିତି ରହିବ। ପ୍ରୋବ୍ଲେମ୍ କିଛି ଫ୍ୟାମିଲି ସହିତ ଆସିପାରେ ବା ଆପଣଙ୍କୁ ସେଇ ଜିନିଷଟାକୁ ନେବାକୁ କଷ୍ଟ ଆସିବ। ଫ୍ୟାମିଲିକୁ କିଛି ପ୍ରୋବ୍ଲେମ୍ ଆସିଲା, ଯେଉଁଥିପାଇଁ କି ସଫର ଆପଣ ହେବେ, ଏଭଳି କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଜାଗାରେ ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ଟ୍ୟାକ୍ସ, ଆପଣଙ୍କର ପାସପୋର୍ଟ, ଭିସା, ୟାକୁ ନେଇ ମଧ୍ୟ କିଛି ଇସ୍ୟୁ ଦେଖାଦେଇପାରେ। ଅର୍ଥ କିଛି ଆସିବ ଆପଣଙ୍କ ପାଖକୁ, କିନ୍ତୁ କୌଣସି ଜାଗାରେ ଆପଣଙ୍କୁ ପେ କରିବାକୁ ଥିବ ବା ଯେଉଁଠି ଆପଣଙ୍କୁ ନା ମାନେ ଦେବାର ଜିନିଷ ନାହିଁ, ଆକ୍ଚୁଆଲି ଅନ୍ନେସେସରି ଆପଣଙ୍କୁ ପେ କରିବାକୁ ପଡ଼ିବ, ଅଯଥାର ଖର୍ଚ୍ଚ ଯେଉଁଟା କହନ୍ତି ନା, ସେମିତି ଜିନିଷରେ ଆପଣ ଫସି ଯାଇପାରନ୍ତି ବା ଆପଣଙ୍କୁ ସେଇଟା ପେ କରିବାକୁ ପଡ଼ିପାରେ ବା ଆପଣ ବାଉଣ୍ଡ ଦେବା ପାଇଁ ସେମିତି କିଛି ସମ୍ପର୍କରେ ରହିବ ଆଜି ଜିନିଷ। କ୍ୟାରିୟର, ଫାଇନାନ୍ସ ମଧ୍ୟମ ଧରଣ ରହିଛି, କିନ୍ତୁ କିଛି ଜିନିଷ ଆପଣଙ୍କ ପାଖକୁ ଆସିବ, ମାନେ ଆପଣଙ୍କ ଆକାଉଣ୍ଟକୁ ଆସିବ, କ୍ରେଡ଼ିଟ୍ ହେଇପାରେ, ସେଇଟା ରହିଛି। କିନ୍ତୁ କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଯଦି ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆପଣ କଳା କ୍ଷେତ୍ରରେ ଅଛନ୍ତି, ଇଏ ବେଟର ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ମଜବୁତ ନିଜକୁ କରିବେ, ନିଜ ବେସ୍ ବନେଇବେ, ନିଜେ ନିଜେ ରହୁଥିବା ଜାଗା, ନିଜର ଏନଭାୟରମେଣ୍ଟ, ଆପଣ ଚଳପ୍ରଚଳ କରୁଥିବା ଏରିଆ, କରୁଥିବା ଜିନିଷ, କରୁଥିବା ଘଟଣା, ଯାହା ସବୁ ଯାହା ସହିତ ଆପଣଙ୍କର ଆଟାଚମେଣ୍ଟ ରହିଛି, ଏଇ ଜିନିଷକୁ ଷ୍ଟ୍ରଙ୍ଗ କରେଇବା। ସପୋଜ ନିଜକୁ କେମିତି ଷ୍ଟ୍ରଙ୍ଗ କରିବେ? ନିଜକୁ ଷ୍ଟ୍ରଙ୍ଗ ମାନେ ମନ ଷ୍ଟ୍ରଙ୍ଗ ନାହିଁ, ମନୋବଳ ଷ୍ଟ୍ରଙ୍ଗ ହେବ, ମଜବୁତ ରହିବ ଆପଣଙ୍କ କାର୍ଯ୍ୟ। ଆପଣଙ୍କ ଫାଇନାନ୍ସକୁ କେମିତି ଷ୍ଟ୍ରଙ୍ଗ କରିବେ, ଆପଣଙ୍କ ଇମୋସନକୁ କେମିତି ଷ୍ଟ୍ରଙ୍ଗ କରିବେ, ଆପଣଙ୍କ ହେଲ୍ଥ କେମିତି କିପରି ଭାବରେ ଭଲ ରହିବ, ଆପଣଙ୍କର ସାରା ପୋଜିସନ୍, ପଦ ପଦବୀ ସବୁ କେମିତି ବେଷ୍ଟ ରହିବ, ଆପଣ ତା ଉପରେ ଆଜି ଭାବିବେ, କାର୍ଯ୍ୟ କରିବେ, ତା ଉପରେ ଆଜି ସମୟ ଦେବେ। ନିଜକୁ ସମୟ ଦେବା ବହୁତ ବେଟର ନା? ହଁ, ତ ନିଜର ହେଲ୍ଥର କେୟାର ନେବେ, ନିଜକୁ ବୁଝିବେ, ନିଜ ପାଇଁ ମଜବୁତ ହେବେ। ଆଜି ବହୁତ ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଆସିବେ, ଆପଣ କାହାକୁ ଯିବେନି, ଆପଣଙ୍କୁ ଦେଖା କରିବାକୁ ଆସିବେ। ସମ୍ପର୍କ ମଜବୁତ ହେବ, ଖୁସି ଲାଇଫରେ ଆସିବ, ଅପରଚ୍ୟୁନିଟି ଆସିବ। ନିଜକୁ ନିଜେ ସଜାଡ଼ିବେ, ନିଜେ ଷ୍ଟ୍ରଙ୍ଗ ହେବେ, ନିଜ ପାଇଁ ସିଡ଼ି ବନେଇବେ, ଷ୍ଟେପ୍ ଦେବେ ଆଗକୁ ଯିବା ପାଇଁ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କ୍ୟାରିୟର ଫାଇନାନ୍ସ ଭଲ ଅଛି, ଦାମ୍ପତ୍ୟ ଜୀବନ ଭଲ ଅଛି, ମନ ଠିକ୍ ଅଛି, ସବୁ ତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ହାଲକା ରହିବ, ଚିଡ଼ଚିଡ଼ା ଭାବ ଲାଗି ରହିବ, ଖର୍ଚ୍ଚ ଅଧିକ ରହିବ, ଅଯଥା ଖର୍ଚ୍ଚ, ଅଯଥା ବୁଲିବା, ଅଯଥା ସବୁ ଜିନିଷର ନା ଦେଖି ଚାହିଁ କାର୍ଯ୍ୟ କଲେ ଠିକ୍ ହେବ। ମାନେ ଟାଇମ୍ ୱେଷ୍ଟ ହେଇପାରେ, ମନି ୱେଷ୍ଟ ହେଇପାରେ, ଇମୋସନ୍ ୱେଷ୍ଟ ହେଇପାରେ, ରିଲେସନ୍ ୱେଷ୍ଟ ହେଇପାରେ, କିଛି ବି ସମୟ ସ୍ଥାନ ସବୁ ଜିନିଷ କିଛି ୱେଷ୍ଟ। ପାଦରେ ଆଘାତ ଲାଗିପାରେ, ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ, ସିଗ୍ନେଚର ସମସ୍ୟା ଦେଖାଦେଇପାରେ, ଅର୍ଥ ଖର୍ଚ୍ଚ ହେବ, ଇମୋସନ୍ ଡ୍ରେନ୍ ହେବ। କେହି ଆପଣଙ୍କ ମନ କଥା ବୁଝିବାର ନାହିଁ, ଆପଣ କହିବେନି କାହାକୁ ମନ କଥା। ଆଜି ଧୋକା ମିଳିବାର ଚାନ୍ସ, ରିଲେସନସିପ୍ରେ କଷ୍ଟ, ଶିକ୍ଷା ବାଧାପ୍ରାପ୍ତ, ଖର୍ଚ୍ଚ ଅଧିକ, ବିବାଦୀୟ ପରିସ୍ଥିତି, ଚୋରିର ସମ୍ଭାବନା, ମନରେ ଆଘାତ, ଆପଣ କିଏ ଅପମାନ କରିଦେଇପାରନ୍ତି। ସଭା ସମିତିକୁ ଯିବେନି, ଗ୍ରୁପ୍ ଭିତରକୁ ଯିବେନି। ଯେତେ ଏକାକୀ ନିଜ ସହିତ ବହି ପଢ଼ାରେ, ଭଗବାନଙ୍କ ସହିତ ଆଧ୍ୟାତ୍ମିକ କ୍ଷେତ୍ରରେ ସମୟ କାଟିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ମଜବୁତ ଦିନ, ଲାଭବାନ ରହିବେ, ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ମଜା ଆନନ୍ଦ ଭିତରେ ରହିବେ ଏବଂ ବହୁତ କିଛି କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ଅନେକ ବାଧା କଷ୍ଟ ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ ଜିନିଷ ବଦଳିବ, ଅନେକ କିଛି ପରିବର୍ତ୍ତନ ଦେଖାଦେବ, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ ଏବଂ ବହୁତ ସିଚୁଏସନ୍ ବଦଳିଯିବ, ବହୁତ କିଛି ପରିବର୍ତ୍ତନ ଆଡ଼କୁ ଯିବ, ବହୁତ କିଛି କାର୍ଯ୍ୟରେ ନୂତନ ବାଟ ଆପଣଙ୍କୁ ଦେଖାଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଏସବୁ ମଜବୁତ, ଭଲ, ଖୁସି ରହିଛି ଆପଣଙ୍କ ପାଇଁ। କ୍ୟାରିୟର ଫାଇନାନ୍ସ ଭଲ, ସନ୍ତାନ କ୍ଷେତ୍ର ଭଲ, ଲଭ୍ ଲାଇଫ୍ ଭଲ, ଅର୍ଥ ଭଲ, ମନ ଭଲ, ସିଚୁଏସନ୍ ଭଲ, ପରିସ୍ଥିତି ଭଲ, ଘର ଭଲ, ସବୁ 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 ଭଲ, ସବୁଥିରେ ଲାଭବାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।